ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାକୁ ଯାଇ ଯୁବତୀ ଶଯ୍ୟାଶାୟୀ। ଏହି ସ୍ୱାର୍ଥପର ଦୁନିଆରେ ରକ୍ତ ନିଜ ରକ୍ତକୁ ଚିହ୍ନୁନଥିବା ବେଳେ ଅନ୍ୟ ଜଣଙ୍କ ଛୁଆର ଜୀବନ ବଞ୍ଚାଇବାକୁ ଯାଇ ନିଜେ ବୋହି ଆଣୁଥିବା କାଠକୁ ନିଜ ଉପରେ ପକାଇଦେଲେ ଯୁବତୀ, ଯାହାଫଳରେ ତାଙ୍କର ପଞ୍ଜରା ଭାଙ୍ଗିଯିବାରୁ ସେ ଆଜି ଶଯ୍ୟାଶାୟୀ। ଏପରି ଘଟଣା ଘଟିଛି ପାଟଣା ବ୍ଲକ ଜଡ଼ିଚାତର ଗାଁର ପୁଙ୍ଗି ମୁଣ୍ଡାଙ୍କ ସହ। ବୟସ 34 ବର୍ଷ ହେଲେ ଦେଖାଯାଉଛନ୍ତି ଜୀବନର ଅପରାହ୍ନରେ ପହଞ୍ଚିଲା ଭଳି। ଘରେ ବୁଢ଼ୀ ମା ସାଙ୍ଗରେ ଜୀବନ ବିତାଉଛନ୍ତି। 10 ବର୍ଷ ହେବ ବାପା ଆରପାରିକୁ ଚାଲିଯାଇଛନ୍ତି। ଏଣୁ ବୁଢ଼ୀ ମା ଏଠୁ ସେଠୁ ଭିକ ମାଗି ଯାହା ପାଏ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। 12 ବର୍ଷ ପୂର୍ବରୁ ପୁଙ୍ଗି ଘରର ସମସ୍ତ କାମ କରୁଥିଲା। ଏପରିକି ଭାଇମାନଙ୍କୁ ପଛରେ ପକାଇ ଚାଷ କାମଠାରୁ ଆରମ୍ଭ କରି ଜଙ୍ଗଲରୁ କାଠ ଆଣିବା ପର୍ଯ୍ୟନ୍ତ। ହେଲେ ବାପା ଚାଲିଯିବା ପରେ ସେ ଆଜି ଅଲୋଡ଼ା।
ନାନୀ, ତମ ନାଁଟା କ'ଣ?
ପୁଙ୍ଗି ମୁଣ୍ଡା।
ଯେ କ'ଣ କେମିତି ତମର ଗୋଡ଼ ଏମିତି ହେଲା? କ'ଣ ଯାଇଥିଲ? କେମିତି କ'ଣ ପଡ଼ିଲା କ'ଣ?
ଏ ଡୁଳି କାଠ ପାଇଁ ଯାଇଥିଲୁ, 10 ବର୍ଷ କେତେ ହେଲାନି ଯେ ଏଇନା ପାରୁନି।
କେମିତି କ'ଣ ଆସିଲ, କେମିତି ପଡ଼ିଲା?
ଆସୁଥିନୁ ଭୁଇକିନା, ତାପରେ ଆଘା ପଛା ଭୁଇଥିନୁ ଦୁଇଟା ଝିଅ ଛୁଆ, ତାପରେ ବାଁ ସାଇଡ଼୍ରେ ପଡ଼ିଦେଲା କାଠ ଗୁଡ଼ା। ଆଉ
କେଉଁଠି କେମିତି ପଡ଼ିଲା?
ଏ ଛୁଆଟାକୁ ମୁକୁଳଉଥିଲି, ମୁଁ ଉପରେ ପଡ଼ିଦେଲା।
ଆଉ ଏ ନେଇକି ଡାକ୍ତରଖାନା ଯାଇଥିଲ?
ଯାଇଥିନୁ କେଉଁଝରକୁ, ଦେଢ଼ ମାସ ରହିକି ଆସିନୁ।
ତ ବର୍ତ୍ତମାନ ତାପରେ ଆଉ କୁଆଡ଼େ ଯାଇଛ କି ନାହିଁ?
ଆଉ ଯାଇନାହିଁ, ଏଇ ତ ଏବେ ଆସିକି ବସିଛୁ।
ଆଉ କେମିତି କ'ଣ ତମର ଘର ଚଳୁଛ? କିଏ କାମ କିଏ କରୁଥିଲା ସବୁ ଘରର?
କାମ ସବୁ ଆଗେ ମୁଁ କରୁଥିଲି, ଭଲ ଥିଲି ବେଳେ। ଏବେ ତ କରିପାରୁନି।
କେମିତି କ'ଣ ଚଳୁଛ?
ଏ ଭତ୍ତା 500 ପାଉଛୁ, ସେତିକିରେ ଚଳଉଛୁ। ଆଉ ସରିଗଲେ ଭତ୍ତା ପଇସା ଏମିତି ଏଇ ଛୁଆମାନେ ଆଣନ୍ତି, ସେଇଗା ତେଲ ଲୁଣ କିଣନ୍ତି। ଆଉ
ସେମାନେ କେଉଁଠି କ'ଣ କାମ କରନ୍ତି ନା କ'ଣ?
ହଁ, ସେମିତି ଧାନ କାଟି ପାଇଁ ଯାଆନ୍ତି।
ଆଉ ସବୁ କାମ କିଏ କରୁଛି ଏଇନା?
ଏ ଛୁଆ ଦୁଇଟା ଅଛନ୍ତି, ମା ତ ପାରନ୍ତିନି, ସେମାନେ କରନ୍ତି। ଆଉ ନହେଲେ କରିବା ଲୋକ କେହି ନାହାନ୍ତି।
ନିଜର ବନ୍ଧୁବାନ୍ଧବ ପଡ଼ୋଶୀ ଯେଉଁ ଅଛନ୍ତି, ସେମାନେ କ'ଣ ସାହାଯ୍ୟ କରନ୍ତି?
ଏମିତି ଏଇ ଭଲ ମନ୍ଦ ତାର ଏଇ ଭାତ ଫାତ ଟିକେ ଆଣିଦିଅନ୍ତି ରଜଗାରେ, ପୁନେଇଗାରେ, ନହେଲେ କାହିଁ କେହି ବି ତ ଦେଉନାହାନ୍ତି। ଆଉ ଭାଇ ତ ପାଟି କରନ୍ତି।
କ'ଣ ନାଁଟା ତମର?
ନାନୀ, ତୋର ନାଁ କି?
ସୁରୁ।
କ'ଣ ହେଇଥିଲା ତମ ଝିଅର ଏମିତି ଯେଉଁ ଅବସ୍ଥା ହେଲା? କ'ଣ ହେଇଥିଲା? କୁଆଡ଼େ ଯାଇଥିଲା?
ଜଙ୍ଗଲକୁ ଯାଇଥିଲା ଦଳି ପାଇଁ, ଦୋଳି ଖୁଣ୍ଟା ପାଇଁ। ଖୁଣ୍ଟା ପାଇଁ ଯାଇଥିଲା ଯେ ଆଉ ଆଗରଟା ପକାଇଦେଲେ, ଇଏ ମୁଣ୍ଡ ଆଡ଼େ ବୁଲୁଥିଲେ, ଆଗରଟା ପକାଇଦେଲେ ଜାଙ୍କି ହେବ ନାହିଁ ନା, ସେରକମ ଏମିତି ହେଇଗଲା। ଆଉ ଛୁଆକେ ବିଶ୍ୱାସ କଲା, ଏବେ ଟିକେ ଟିକେ ଛୁଆ ହେଲାନି ଢେର ଦିନ, 12 ବର୍ଷ କେତେ ହେଇଛି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ପଡ଼ିଛି?
12 ବର୍ଷ 14 ବର୍ଷ କେତେ ହେଇଛି।
ଆଉ ଝିଅର ଯେଉଁ ଏମିତି ଅବସ୍ଥା ହେଇଛି, ତାଙ୍କୁ କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ନେଇଥିଲ କି ନାହିଁ?
ନେଇଥିଲି। ତିନି ଜଣ ନେଇଥିଲି। ଦଶରପୁର ନେଇଥିଲି, କେ ଜାଣେ ତିନି ଜଣ ନେଇଥିଲେ ବେକାର। ଦଶରଥପୁର ନେଇଥିଲେ, କେ ଜାଣେ ବାଡ଼ି ଠେଙ୍ଗାରେ ଚାଲତା।
ତ କେମିତି କ'ଣ ଚଳୁଛ ଏଇନା ତାହେଲେ?
ଆଉ କେମିତି କରିବୁ?
କାହାକୁ କିଏ ଚଳଉଛି ତମକୁ ଏଇନା?
ଏମିତି କରି ଟୁକୁଲି ଟୁକୁଲା ଧରିକରି ଭିକ ମାଗନି, ଆଉ କି କରିବି?
କିଏ ମାଗୁଛି ଭିକ?
ମୁଇଁ।
ଆଉ ଭତ୍ତା ଫତ୍ତା ପାଉଛ ନା ନାଇଁ?
ପାଉଛି।
ଆଉ କ'ଣ ସାହାଯ୍ୟ? ଏ ଯେଉଁ ପଡ଼ିଛି ତମ ଝିଅ, ଏତେ ବର୍ଷ ଧରି ପଡ଼ିଲାଣି, କେମିତି କ'ଣ ଲାଗୁଛି ତମକୁ?
ଆଉ କ'ଣ କରିବୁ? ମୋର ବି ଛୁଆ ଗଲା, ଇଏ ବି ପଡ଼ିଗଲା, ଆଉ କିସ କରିବୁ?
କ'ଣ ସାହାଯ୍ୟ ଦରକାର ତାହେଲେ?
ଆଉ କି କରିବୁ?
କାହାକୁ କହିଛ ଝିଅ ଯେଉଁ ପଡ଼ିକି ଅଛି ତା ଭଲ ହେବା ପାଇଁ କାହାକୁ କିଛି କହିଛ?
ନାଇଁ।
12 ବର୍ଷ ତଳେ ଗାଁରେ ରଜଦୋଳି କରିବାକୁ ଜଙ୍ଗଲରୁ ସମସ୍ତେ ମିଶି ଦୋଳି କାଠ ବୋହି ଆସୁଥିବା ବେଳେ ପୁଙ୍ଗିଙ୍କ ସାଙ୍ଗରେ ଅନ୍ୟ ଏକ ଯୁବତୀ ଏକ କାଠଗଣ୍ଡି ଆଣୁଥିଲେ। ତେବେ କାଠ ଧରି ଗାଁ ପାଖରେ ପହଞ୍ଚିବା ବେଳେ ଗାଁ ଲୋକେ ଦୋଳି କାଠ ଦେଖିବାକୁ ଧାଇଁ ଆସିଥିଲେ। ଏ ସମୟରେ ପୁଙ୍ଗି ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବତୀ ଅନ୍ୟମନସ୍କ ହୋଇଯାଇଥିଲେ। ଫଳରେ କାଠଟି ତାଙ୍କ ମୁଣ୍ଡରୁ ଖସି ଯାଇଥିଲା। କାଠ ଖସୁଥିବା ଦେଖି ପୁଙ୍ଗି ନିଜ ମୁଣ୍ଡରୁ କାଠଟି ପକାଇ ଦେବାରୁ ନିଜର ବାମ ଆଡ଼କୁ ଦେଖିଲା ବେଳକୁ କାଠ ତଳକୁ ଗୋଟିଏ ଛୋଟ ଶିଶୁ ଆସିଯାଇଛି। ଏଣୁ ତାଙ୍କୁ ବଞ୍ଚାଇବାକୁ ଯାଇ ପୁଙ୍ଗି ତାଙ୍କ ମୁଣ୍ଡରୁ କାଠଟି ତଳକୁ ପକାଇଲେ ନାହିଁ।
ଫଳରେ କାଠ ଗଣ୍ଡିଟି ତାଙ୍କ ଉପରେ ଜାକି ହୋଇଯାଇଥିଲା, ଯେଉଁଥିରେ ସେ ଗଭୀର ଆହତ ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଜଣାପଡ଼ିଲା ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଯାଇଛି। ହେଲେ ଅର୍ଥ ଅଭାବରୁ ବାପା ତାଙ୍କୁ ଚିକିତ୍ସା କରାଇ ପାରିଲେ ନାହିଁ। ଶେଷରେ ସେ ଏବେ ଘରେ ଶଯ୍ୟାଶାୟୀ। ବାପା ଚାଲିଯିବା ପରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। 12 ବର୍ଷ ତଳେ ଗ୍ରାମବାସୀଙ୍କ ସହାୟତାରେ ପୁଙ୍ଗି କେନ୍ଦୁଝର ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ତାଙ୍କୁ ଅଧିକା ଚିକିତ୍ସା ପାଇଁ କଟକ ନେବାକୁ ପରାମର୍ଶ ଦିଆଗଲା। ହେଲେ ଅର୍ଥ ବାଧକ ସାଜିବାରୁ ସେ ଚିକିତ୍ସାରୁ ବଞ୍ଚିତ ହେଲା। ଏଣୁ ଗ୍ରାମବାସୀଙ୍କର ଦାବି, ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।